ଗୋଟିଏ ଟେଲିଗ୍ରାମ ଗ୍ରୁପ୍ ଚାଲିଥିଲା ମହାଠକେଇ ଆଉ ଆମାଜନକୁ 30 କୋଟିର ଚୂନ। ଅନଲାଇନ୍ ସପିଂ କରି ଗ୍ରାହକ ଦାମୀ ଜିନିଷ କିଣୁଥିଲେ, ତାପରେ ଜିନିଷ ନ ଫେରାଇ ବି ପୁରା ପଇସା ଫେରି ପାଉଥିଲେ। ବିଶ୍ୱାସରେ ବିଷ ପରେ ଏବେ ବିପଦରେ ଅନଲାଇନ୍ ରିଫଣ୍ଡ ପଲିସି। ବର୍ତ୍ତମାନର ସମୟରେ ଆଉ କାହାକୁ ଯେମିତି ମାର୍କେଟ ଯାଇ କିଛି କିଣିବାକୁ ଭଲ ଲାଗୁନି। କେବଳ ବୁଲିବାର ଅଛି, ଆଇସ୍କ୍ରିମ୍, ଗୁପଚୁପ୍ କିମ୍ବା ଚାଟ୍ ଖାଇବାକୁ ଅଛି ତ ଚାଲ ମାର୍କେଟ ଯିବା। ଭିଡ଼ରେ ଦୋକାନରେ କିମ୍ବା ସପିଂ ମହଲରେ ଆଉ କିଣାକିଣି ପାଇଁ ଯେମିତି କାହାର ମନ ଲାଗୁନି, କାରଣ ହାତରେ ସ୍ମାର୍ଟଫୋନ୍ ଅଛି ତ ମନପସନ୍ଦର ସବୁ ଜିନିଷ ଏବେ ଆପଣଙ୍କ ଘର ନିକଟରେ। କାରଣ ପୁଅ ହୁଅନ୍ତୁ କି ଝିଅ, ଏବେ ସମସ୍ତେ ଅନଲାଇନ୍ ସପିଂ ମୁହାଁ। ଘରେ ବସି ଅର୍ଡ଼ର, ଘରେ ଜିନିଷ ପହଞ୍ଚିଲା ପରେ ପସନ୍ଦ ଆସିଲେ ବ୍ୟବହାର କର, ପସନ୍ଦ ନହେଲେ ତାକୁ ଫେରାଇ ଦିଅ ଆଉ କମ୍ପାନୀ ରିଫଣ୍ଡ କରିଦେବ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଏଭଳି ଏକ ଘଟଣା ବାବଦରେ ଜଣାଇବାକୁ ଯାଉଛି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଠକେଇର ଏକ ନୂଆ ଉପାୟରେ ଦୁନିଆର ସବୁଠୁ ବଡ଼ ଇ କମର୍ସ କମ୍ପାନୀ ଆମାଜନକୁ ଲାଗିଛି ପାଖାପାଖି 30 କୋଟି ଟଙ୍କାର ଚୂନ। ଏହା କୌଣସି ସାଧାରଣ ଠକେଇ ନୁହେଁ, ବରଂ ଏହା ସୁସଂଗଠିତ ରିଫଣ୍ଡ ସ୍କାମ୍। ଘଟଣାଟି କିଛି ଏହିପରି। ଟେଲିଗ୍ରାମ ଆପ୍ରେ ଆରବିକେ ନାମକ ଏକ ଗ୍ରୁପ୍ ଲୋକଙ୍କୁ ଏକ ଅଜବ ସର୍ଭିସ୍ ଦେଉଥିଲା। ସେମାନେ କହୁଥିଲେ, ଆପଣ ଆମାଜନରୁ ଦାମୀ ଜିନିଷ ମଗାନ୍ତୁ ଆଉ ପ୍ରଡକ୍ଟ ନ ଫେରାଇ ପଇସା ଫେରସ୍ତ ନେବାର ଦାୟିତ୍ୱ ଆମର। ଏବେ ଟିକେ ବୁଝନ୍ତୁ ଏ ଖେଳ କେମିତି ଚାଲୁଥିଲା। ଜଣେ ଗ୍ରାହକ ଆମାଜନରୁ କିଛି ବି ଜିନିଷ ଅର୍ଡର କରୁଥିଲେ, ତାପରେ ସେମାନେ ନିଜ ଆମାଜନର ଆକାଉଣ୍ଟର ଲଗ୍ଇନ୍ ତଥ୍ୟ ଆରବିକେ ଗ୍ରୁପକୁ ଦେଉଥିଲେ। ଏହାପରେ ଆରବିକେ ଗ୍ରୁପର ଲୋକମାନେ ନିଜକୁ ଗ୍ରାହକ ଦର୍ଶାଇ ଆମାଜନ କଷ୍ଟମର ସପୋର୍ଟ ସହିତ କଥା ହେଉଥିଲେ। ସେମାନେ ଅଭିଯୋଗ କରୁଥିଲେ ଯେ ପାର୍ସଲ ଖାଲି ଆସିଛି କିମ୍ବା କୌଣସି ଜିନିଷ ମିଳିନାହିଁ। କଥା ଏତିକିରେ ସରୁନି। ନିଜ କ୍ଲେମ୍କୁ ସତ ବୋଲି ପ୍ରମାଣିତ କରିବା ପାଇଁ ଏହି ଗ୍ରୁପ୍ ନକଲି ପୋଲିସ ରିପୋର୍ଟ ପର୍ଯ୍ୟନ୍ତ ତିଆରି କରୁଥିଲେ। ଏହା ଏକ ପ୍ରକାରର ସୋସିଆଲ ଇଞ୍ଜିନିୟରିଂ ଥିଲା, ଯେଉଁଥିରେ ଲୋକଙ୍କୁ ମ୍ୟାନିପୁଲେଟ୍ କରି ସିଷ୍ଟମକୁ ଧୋକା ଦିଆଯାଏ। ଏହି କାମ ବଦଳରେ ଆରବିକେ ଗ୍ରୁପ୍ ଅର୍ଡର ମୂଲ୍ୟର 15ରୁ 30% କମିଶନ ନେଉଥିଲା। ଅର୍ଥାତ୍ ଗ୍ରାହକ ପାଖରେ ଜିନିଷ ରହିଲା, ପୁରା ପଇସା ଫେରସ୍ତ ମିଳିଲା, କେବଳ ସେଥିରୁ କିଛି କମିଶନ ଦେବାକୁ ପଡ଼ିଲା। ତେବେ କ୍ଷତି କାହାର ହେଲା? କେବଳ ଆମାଜନର। କୁହାଯାଉଛି 2023ରୁ ବର୍ତ୍ତମାନ ଯାଏଁ 4 ମିଲିୟନରୁ ଅଧିକ ରିଫଣ୍ଡ କ୍ଲେମ୍ ଏହି ସ୍କାମ୍ ଦ୍ୱାରା ହୋଇସାରିଛି। ସମୟ ସବୁବେଳେ ଠିକ୍ ଚାଲିନଥାଏ। ଆମାଜନକୁ ଏ ବାବଦରେ ସନ୍ଦେହ ହେଲା। ସେମାନେ ନିଜେ ଏକ ଅଣ୍ଡର କଭର ଅପରେସନ ଚଳାଇଲେ। ଜଣେ ଆମାଜନ କର୍ମଚାରୀ ନିଜେ ଗ୍ରାହକ ସାଜି ଆରବିକେ ସହିତ ଯୋଗାଯୋଗ କଲେ, ଗୋଟିଏ ଗେମିଂ କନସୋଲ ମଗାଇଲେ ଏବଂ ଆରବିକେର ପ୍ରୋସେସ୍ ଦ୍ୱାରା ସଫଳତାର ସହ ରିଫଣ୍ଡ ମଧ୍ୟ ପାଇଗଲେ। ଏହାପରେ ପୁରା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେଲା। ଏବେ ଭାବନ୍ତୁ, ଭାରତରେ ଆମେ କୋଟି କୋଟି ଲୋକ ବିଶ୍ୱାସ ଉପରେ ଅନଲାଇନ୍ ସପିଂ କରୁ। ଯଦି ଏଭଳି ସ୍କାମ୍ ବଢ଼ି ଚାଲେ, ତେବେ କମ୍ପାନୀମାନେ ନିଜର ରିଫଣ୍ଡ ପଲିସିକୁ ବହୁତ କଠୋର କରିଦେବେ। ଫଳରେ ଜଣେ ସାଧାରଣ ଓ ସଚ୍ଚୋଟ ଗ୍ରାହକକୁ ଯଦି ପ୍ରକୃତରେ କୌଣସି ସମସ୍ୟା ହୁଏ, ତେବେ ତାଙ୍କୁ ରିଫଣ୍ଡ ପାଇବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଗୋଟିଏ ଠକେଇ ପ୍ରଭାବ ଲକ୍ଷ ଲକ୍ଷ ସଚ୍ଚୋଟ ଗ୍ରାହକଙ୍କ ଉପରେ ପଡ଼ିପାରେ। ଏ ଘଟଣା ଆମକୁ ଶିଖାଉଛି ଯେ କିଛି ଲୋକଙ୍କ ଲୋଭର ପରିଣାମ ସମସ୍ତଙ୍କୁ ଭୋଗିବାକୁ ପଡୁଛି। ତେବେ ପ୍ରଶ୍ନ ଉଠୁଛି, ଏଭଳି ସ୍କାମ୍ର ପ୍ରଭାବ ଆମ ସୁବିଧା ପାଇଁ ତିଆରି ହୋଇଥିବା ପଲିସି ଉପରେ କେତେ ଦୂର ପଡ଼ିବ? ଏହି ଖବରକୁ ଆପଣ କିଭଳି ଦେଖୁଛନ୍ତି, ଆମକୁ ନିଶ୍ଚୟ ଜଣାନ୍ତୁ। ଦେଖୁଥାନ୍ତୁ ଅର୍ଗସ୍ ଡିଜିଟାଲ।